ଦ କାଶ୍ମୀର ଫାଇଲ୍ସ ରିଲିଜ ହେବା ପରେ ସାରା ଦୁନିଆ ଜାଣିଛି କେମିତି ପୃଥିବୀର ସ୍ୱର୍ଗ କୁହାଯାଉଥିବା କାଶ୍ମୀର ରକ୍ତରେ ରଞ୍ଜିତ ହୋଇଥିଲା। କାଶ୍ମୀରୀ ପଣ୍ଡିତଙ୍କୁ ନିର୍ଯାତନା ଦେଇ ଜାମ୍ମୁ ଓ କାଶ୍ମୀରରୁ ବିତାଡ଼ିତ ଓ ହତ୍ୟା କରାଯିବା ତ ସମସ୍ତେ ଜାଣିଛନ୍ତି। ହେଲେ କେମିତି ଥିଲା ସେହି ନରସିଂହାର ହୁଏତ ବହୁତ କମ୍ ଲୋକ ଜାଣନ୍ତି। ଏବେ ରିଲିଜ ହୋଇଥିବା ଦି କାଶ୍ମୀର ଫାଇଲ୍ସ ଏହାକୁ ପରଦା ଉପରକୁ ଆଣି ସେହି ଅଜଣା କଥା ଓ ବ୍ୟଥାକୁ ତାଜା କରିଦେଇଛି। ଯିଏ ଏହି ଫିଲ୍ମକୁ ଦେଖୁଛି, ଆଖିରୁ ଲୁହ ଗଡ଼ାଉଛି। ଏହାରି ଭିତରେ ମନେ ପଡ଼ୁଛି କାଶ୍ମୀର ପଣ୍ଡିତଙ୍କ ରକ୍ତରେ ହୋଲି ଖେଳିଥିବା ଫାରୁକ ଅହମ୍ମଦ ଡାର ଓରଫ ବିଟ୍ଟା କରାଟେଙ୍କ ବିଷୟରେ, ଯିଏ 20 ଜଣ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିଲା। ସେ ସମୟରେ ନିଜ ମା ଓ ଭାଇ ବି ତା ସମ୍ମୁଖକୁ ଆସିଥିଲେ ସେମାନଙ୍କୁ ବି ହତ୍ୟା କରିବାକୁ ପଛାଇ ନଥାନ୍ତା ବୋଲି କହିଥିଲା। ଏହା ହିଁ ପ୍ରମାଣ କରୁଛି ଯେ ସେ ସମୟରେ ବିଟ୍ଟା ପରି ଆତଙ୍କବାଦୀ କେମିତି ରକ୍ତ ପିପାସୁ ପାଲଟି ଯାଇଥିଲେ। ଏହା ସହ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କ ସହ ପାକିସ୍ତାନ ସମ୍ପର୍କକୁ ନେଇ ମଧ୍ୟ ବହୁତ ଗୁପ୍ତ କଥା ପଦାକୁ ଆସିଥିଲା। ଆଜି ଯେତେବେଳେ ଦି କାଶ୍ମୀର ଫାଇଲ୍ସ ସେହି ରକ୍ତ ରଞ୍ଜିତ ଘଟଣାକୁ ତାଜା କରିଦେଇଛି, ଆସନ୍ତୁ ଜାଣିବା ସେହି ବିଟ୍ଟା କରାଟେଙ୍କ ସମ୍ପର୍କରେ, ଯିଏ ନିଜେ ମାନିଥିଲା 20 କାଶ୍ମୀରୀ ପଣ୍ଡିତଙ୍କ ମୁଣ୍ଡ ଓ ଛାତିକୁ ଗୁଳି ମାରି କେମିତି କରିଥିଲା ଲହୁଲୁହାଣ। 1991 ମସିହାରେ ଗିରଫ ହୋଇ ଜେଲରେ ଥିବାବେଳେ ବିଟ୍ଟା ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବଖାଣିଥିଲା ତା କୁକର୍ମ। ଆସନ୍ତୁ ଜାଣିବା ସାକ୍ଷାତକାରରେ କ'ଣ କହିଥିଲା ବିଟ୍ଟା। 20 ବର୍ଷୀୟ କାଶ୍ମୀରୀ ପଣ୍ଡିତ ସତୀଶ କୁମାର ଟିକ୍କୁଙ୍କୁ ପ୍ରଥମେ ହତ୍ୟା କରିଥିଲା ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ନେତା ବିଟ୍ଟା। ସତୀଶଙ୍କୁ କାହିଁକି ମାରିଲ ପ୍ରଶ୍ନର ଉତ୍ତରରେ ବିଟ୍ଟା କହିଥିଲା, ହୁଏତ ସେ ଆରଏସ୍ଏସ୍ ସଦସ୍ୟ ଥିଲା। କାଶ୍ମୀର ପଣ୍ଡିତଙ୍କ ମୁଣ୍ଡକୁ କିମ୍ବା ଛାତିକୁ ଗୁଳି ମାରି ହତ୍ୟା କରୁଥିଲା ବିଟ୍ଟା। ସେ ସମୟରେ ତା ମା କି ଭାଇ ଆଗକୁ ଆସିଥିଲେ ସେମାନଙ୍କୁ ବି ହତ୍ୟା କରିବାକୁ ପଛାଇ ନଥାନ୍ତା ବୋଲି କହିଥିଲା। ପାକିସ୍ତାନରେ ଟ୍ରେନିଂ ନେଇଥିବା ସାକ୍ଷାତକାର ବେଳେ ମାନିଥିଲା ବିଟ୍ଟା। କେମିତି ପାକିସ୍ତାନ ଯାଇଥିଲା, ସେଠାରୁ ଫେରି କେମିତି ଆତଙ୍କବାଦୀ ବନିଥିଲା, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଥିଲା। ସ୍ଥାନୀୟ ପ୍ରଶାସନ କାଶ୍ମୀର ଲୋକଙ୍କ ଉପରେ କରୁଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଆତଙ୍କବାଦର ବାଟ ବାଛି ନେଇଥିଲା ବିଟ୍ଟା। ସେ ସମୟରେ ତାକୁ ମାତ୍ର 20ରୁ 21 ବର୍ଷ ହୋଇଥିଲା। କାଶ୍ମୀରୀ ପଣ୍ଡିତଙ୍କୁ ମାରିବାକୁ ସେ ସାଧାରଣ ପିସ୍ତଲ ଓ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିବାକୁ AK-47 ବ୍ୟବହାର କରୁଥିଲା। ଆସନ୍ତୁ ଜାଣିବା କିଏ ଏହି ବିଟ୍ଟା କରାଟେ। ବିଚ୍ଛିନ୍ନତାବାଦୀ ନେତା ବିଟ୍ଟା କରାଟେ କାଶ୍ମୀରର ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିବା ଓ ଆତଙ୍କବାଦରେ ସାମିଲ ହେବା ଅଭିଯୋଗରେ ଜେଲ୍ ଯାଇଥିଲା। ବିଟ୍ଟା 19ରୁ ଅଧିକ ଆତଙ୍କବାଦ ମାମଲାରେ ସମ୍ପୃକ୍ତ ଥିଲା। 2008 ଅମରନାଥ ବିବାଦ ସମୟରେ ମଧ୍ୟ ଗିରଫ ହୋଇଥିଲା। ମାର୍ଶାଲ ଆର୍ଟରେ ଟ୍ରେଣ୍ଡ ଥିଲା ବିଟ୍ଟା। ଏଥିପାଇଁ ତା ନାଁ ଶେଷରେ ଲୋକେ କରାଟେ ଲଗାଉଥିଲେ। 16 ବର୍ଷ ଜେଲରେ ରହିବା ପରେ 2006ରେ ଟାଡା ଅଦାଲତ ତାକୁ ଜାମିନରେ ଛାଡ଼ିଥିଲା। ବିଟ୍ଟାର ସଂଗଠନ 1994ରେ ଏକତରଫା ଅସ୍ତ୍ରବିରତି ଘୋଷଣା କରିବା ସହ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲା।